ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्पाधिसाखिभूतं भावातीतं त्रिगुणरहितं सद्गुरुं तन्नमामि। हिमालयं समारुह्य सावतहिन्दू सरोवरं तं देवनिर्मितो देशं हिन्दुसागं प्रचक्षते।
ସାଇଡ ଆଗ ଲୋକ
ଭାଇ, କୁଆଡ଼େ ହେଲା ଭାଇ? ଖଣ୍ଡା ଗୁଡ଼ା କ'ଣ କରିବା? ଘରୁ ସବୁ ନେଇ ଆସିବା, ଘରେ ଦେବା ଆଣିକି ସବୁ, ନା କେମିତି ସିଷ୍ଟମ୍ କରିବା?
ବାହାରେ ଅଛି, ଆମେ ସବୁ ଲୁଚେଇ ରଖୁଛୁ, ଟପ୍ଟା ରଖୁଛୁ ଲୋକ
ସେ ସମସ୍ତ ଘରେ ରଖିଦେଲେ ବେଟର ହବ।
ଟିକେ ପାଟି କରିବନି।
କେହି ପାଟି କରିବେନି, ନୀରବ ହେଇଯିବା।
ଯିବା।
ସିଏ କିଛି ନାହିଁ।
ଆପଣ ପରିଚୟ ଦେଇଦେବେ।
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ।
ଆଜ୍ଞା, ଯେଉଁ ଦୋବନ୍ଦା ଗ୍ରାମରେ ଆଜି ହନୁମାନ ପ୍ରତିଷ୍ଠା ଦିବସ ବର୍ତ୍ତମାନ ଯଜ୍ଞ ପୂର୍ଣ୍ଣାହୁତି ଯେଉଁ ଚାଲିଛି, ଆପଣ ଆସିଛନ୍ତି, ଗାଁ ଲୋକ, ଏ ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍ତି। ଏ ବିଷୟରେ କ'ଣ ମନ୍ତବ୍ୟ ରଖିବେ? ସନାତନ ଧର୍ମ ଉପରେ ଯେଉଁ ହନୁମାନ ପ୍ରତିଷ୍ଠା ବିଗ୍ରହ କରାଯାଉଛି, ସେ ବିଷୟରେ କ'ଣ ମତ ରଖିବେ?
ଆପଣ ଦେଖନ୍ତୁ, ଆମ ସନାତନ ଧର୍ମରେ 7 ଜଣ ଚିରଞ୍ଜୀବୀ ଅଛନ୍ତି। ତାଙ୍କ ଭିତରୁ ହନୁମାନ ହେଉଛନ୍ତି।
ମାଇକ୍ ବନ୍ଦ କର।
ହନୁମାନ ସର୍ବଦା ଅଛନ୍ତି ଆମ ପାଖରେ, ତାଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ତେଣୁ ସନାତନ ଧର୍ମର ରକ୍ଷା ନିମିତ୍ତ ଏ ଯେଉଁ କାର୍ଯ୍ୟକ୍ରମ ଆଉ ଏ ଯେଉଁ ଗ୍ରାମରେ ଯାହା ମୁଁ ଅଳ୍ପ ସମୟ ଭିତରେ ଅନୁଭବ କରୁଥିଲି, ଆଉ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ଆର୍ଯ୍ୟ ସଂସ୍କୃତିର ଧାରାକୁ ଉଜ୍ଜୀବିତ ରଖିବା ପାଇଁ ଏହା ହେଉଛି ଆମର ପ୍ରଧାନ କାର୍ଯ୍ୟ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଧର୍ମକୁ ରକ୍ଷା ନ ରଖେଇଛେ, ଧର୍ମକୁ ରକ୍ଷା ନ କରିଛେ, ଧର୍ମ ଆମକୁ ରକ୍ଷା କରିବ ନାହିଁ। ତେଣୁ ଧର୍ମ ରକ୍ଷତି ରକ୍ଷିତ।
ଯେହେତୁ ଗୋମାତା ବିଷୟରେ ଆପଣ ଯେଉଁ ଆସିଛନ୍ତି, କ'ଣ ଏଠି?
ହଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଗୋମାତା ରକ୍ଷା କରିବା ପାଇଁ ପଡ଼ିବ, ସନ୍ଥମାନଙ୍କର ସତ୍ସଙ୍ଗର କାର୍ଯ୍ୟ କରିବା ପାଇଁ ପଡ଼ିବ, ଯଜ୍ଞକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ ଆଉ ହିନ୍ଦୁତ୍ୱକୁ ବଞ୍ଚେଇ ରଖିବା ପାଇଁ
ମାଇକ୍ ବନ୍ଦ କର।
ଗୋରକ୍ଷା ଗୋରକ୍ଷା ବିଷୟରେ ଆଉ ଟିକେ କହିବେ, କାହିଁକିନା ମାଇକ୍
ଗୋରକ୍ଷା। ମାଇକଟା ବଜେଇଦେଲା ବା କଟିଗଲା ଅଧାରୁ। ସେ ଯୋଉ ଗୋରକ୍ଷା ବିଷୟରେ ଠିକ ଅଛି।
ପରିଚୟ ନେଇକି।
ହଁ, ଆଉ ଟିକେ ଏପଟୁ ବୁଲି ଆସନ୍ତୁ। ହଁ, ବାସ୍। ଟିକେ ଆଉ ତମେ ସେ କରୁ।
ଟିକେ ଦୟାକରି କୁହନ୍ତୁ ମାଇକ୍।
ଆଜ୍ଞା, ଦୟାକରି ଆଉ ମାଇକ୍ ଏବେ ଦେବେନି।
ଗୋଟେ ସେକେଣ୍ଡ।
ଟିକେ ବାଇଟ୍ ହଉଛି, ତାପରେ ଯୋଉ ମାଇକ୍ ଦେବେ। ଏବେ 2 ମିନିଟ୍ ପାଇଁ ସେ ଯୋଉ କୀର୍ତ୍ତନରେ ଦିଅନ୍ତୁନି ମାଇକ୍, ଟିକେ ବନ୍ଦ ରଖନ୍ତୁ।
ହଁ, ଚାଲ। କୀର୍ତ୍ତନ ବନ୍ଦ କରିବ।
ସନାତନ ଧର୍ମର
ଷ୍ଟାର୍ଟ ରୋଲିଂ।
ସନାତନ ଧର୍ମ ସନ୍ଥ ଶ୍ରୀ କୃଷ୍ଣଦାସ, ଗୋରକ୍ଷା ପ୍ରମୁଖ, ଓଡ଼ିଶା ଗୋରକ୍ଷା ଆନ୍ଦୋଳନ।
ଆପଣ ପରିଚୟଟା ଟିକେ। କ'ଣ କହିବେ ଆଜି ଯୋଉ
ବାପା, ବାପା, କୀର୍ତ୍ତନ କଲେ କଣ କର? ଶୁଭୁନି କିଛି। ବାଇକ୍ କୀର୍ତ୍ତନ ବନ୍ଦ କର।
ଗୋମାତା ହେଉଛନ୍ତି ସର୍ବଦେବମୟୀ। ଆମେ ଯେଉଁ ଯଜ୍ଞଟି କରୁଛୁ, ଦେବତାମାନଙ୍କ ସନ୍ତୁଷ୍ଟି ନିମନ୍ତେ କରୁଛୁ, କିନ୍ତୁ ଏଥିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଗୋମାତାଙ୍କର ସହଯୋଗ ପ୍ରତ୍ୟକ୍ଷ ପରୋକ୍ଷ ବହୁତ ଭାବରେ ଅଛି। ସେଥିପାଇଁ ସନାତନ ଧର୍ମର ମୂଳାଧାର ହେଉଛି ଗାଈ, ଗୋବଂଶ, ଅଖିଳ ଗୋବଂଶ। ସେଥିପାଇଁ ଗୋରକ୍ଷା ହେଲେ ଆମର ଧର୍ମ, ସଂସ୍କୃତି, ଦେଶ, ରାଷ୍ଟ୍ର ସବୁ ପ୍ରକାର କଥା ରକ୍ଷା ହେବ। ସେଥିପାଇଁ ଗୋରକ୍ଷା ଉପରେ ଆମେ ବି ଆଲୋଚନା ବା ତା'ର ଯତ୍ନ ବା ତା ଭିତରେ ଜନଜାଗରଣ ଏସବୁ କରାଯାଏ।
ଆପଣ ଯେଉଁ ଗାଙ୍ଗପଡ଼ା ପଞ୍ଚାୟତରେ ଆସିଛନ୍ତି, ଆଜି ଆପଣ ପ୍ରବଚନ ଶୁଣିବାକୁ ହଜାର ହଜାର ଭକ୍ତ ଆସିଛନ୍ତି ଏଠିକି, କ'ଣ କହିବେ? ସେ କ'ଣ ରହିବ ବାର୍ତ୍ତା ରହିବ?
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆଜି ସମସ୍ତେ ସଂକଳ୍ପ ନିଅନ୍ତୁ। ଆଜିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ସନାତନ ଧର୍ମର ସାରା ବିଶ୍ୱରେ ଜୟକାର ଚାଲିଛି। ବର୍ତ୍ତମାନ ଶୁଭ ସମୟ। ଏଥିରେ ଆମ ସମସ୍ତଙ୍କର ଗୁଣ୍ଡୁଚି ମୂଷା ଭଳି ସନାତନ ଧର୍ମର ରକ୍ଷା ପାଇଁ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଆଉ ଏଥିରେ ରହିବା ଦରକାର। ଆଉ ସମସ୍ତେ ସଂକଳ୍ପ ନେବା ଦରକାର ଯେ ଆମ ଜୀବନରେ ଆମର ବ୍ୟକ୍ତିଗତ ସ୍ୱାର୍ଥ ଅନ୍ୟାନ୍ୟକୁ ପଛରେ ପକାଇ ପରମାର୍ଥ ଦୃଷ୍ଟିକୋଣରୁ ଆମେ।
ଆମେ ସମସ୍ତେ ଆମର ଧର୍ମ ସଂସ୍କୃତି ରକ୍ଷା ପାଇଁ ସଂକଳ୍ପ ନେବା ଆଜିର ଏଇ ଯଜ୍ଞରେ। ସେଥିପାଇଁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଆମେ ସମସ୍ତେ ସଂକଳ୍ପ ନିଅନ୍ତୁ ସନାତନ ଧର୍ମର ରକ୍ଷା ପାଇଁ।